ଆତ୍ମା ପରମାତ୍ମାର ମିଳନ ଏଇ। ତାପରେ ଆଶୀର୍ବାଦ ପାଇଛି ପ୍ରହ୍ଲାଦ। ଯେମିତି ଆଙ୍କର ଟିକେ ଭ୍ରମ ଥିଲା, ବାପାଙ୍କର ଗୋଟେ ଭ୍ରମ ଥିଲା ଯେ ହରି ଅଲଗା ହର ଅଲଗା, ସେମିତି ପ୍ରହ୍ଲାଦଙ୍କର ବି ଟିକେ ଛୋଟ ପିଲା ତ ଟିକେ ଥିଲା, କାନ୍ଦି ପକେଇଛି ପ୍ରହ୍ଲାଦ। ଯେଉଁ ବାପାକୁ ଦିନେ ସେ ଏତେ ଭୁଲ ବୁଝୁଥିଲା, ବାପା ଆଜି ପ୍ରଭୁଙ୍କ କୋଳରେ ମରିଯାଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି, ତାକୁ ଠାକୁର ମାରିନାହାନ୍ତି, ସେ ବିଶ୍ୱ ରୂପକୁ ଦେଖିକିରି ତାଙ୍କର ମୃତ୍ୟୁ ହେଇଛି। ଆଉ ପ୍ରହ୍ଲାଦ କାନ୍ଦି ପକେଇଲା, ପିତାଶ୍ରୀ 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 ବୋଲି ଡାକିଲା, ଆଉ ନାହିଁ, ଚାଲିଗଲା। ତେଣୁ ସଜ୍ଜନ, ନୃସିଂହ ଭଗବାନ ପଚାରୁଛନ୍ତି, ପ୍ରହ୍ଲାଦ କାନ୍ଦୁଛ କାହିଁକି? ନା ପ୍ରଭୁ, ମୋ ବାପାଙ୍କ ପାଇଁ ମୁଁ କାନ୍ଦୁଛି। ଆଜିକାଲି ପିଲାମାନେ ବାପା ମାଙ୍କ ଶବକୁ ନେଇକିରି ଯାଉଛନ୍ତି, ମଦ ପିଇକିରି କାଳେ ଯାଉଛନ୍ତି। କି କାଳ ହେଲାରେ! ଇଏ ଆଖି ଦେଖିଲା, ଆରେ ବାପ ମାଙ୍କ ଶବ ନେଇ ଯାଉଛ, ଏବେ ମଦ ପିଇକିରି ଯାଉଛ ଶ୍ମଶାନକୁ। ଏଇ ହଉଛି ଆମର ସଂସ୍କୃତି। ଆମେ ବ୍ରାହ୍ମଣ ଭୋଜନ ଯେଉଁଦିନ କରିବୁ, ସେଦିନ ଆମେ ମଦ ପିଇକିରି ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେବୁ। ଏଇଆ ତାହେଲେ ଆମ ବ୍ରାହ୍ମଣ ଭୋଜନ ଆମେ କରିବୁନି। ଆମର 2 3 ଜଣ ଭଲ ବ୍ରାହ୍ମଣଙ୍କୁ ଡେକି, ଆମ ପ୍ରତାପ ନନା, ଅଭିଷେକ ନନା, ଆମର ତାରିଣୀ ନନା, ଆମର ଏମିତି 3 4 ଜଣଙ୍କୁ ଡାକିକିରି ଖାଇବାକୁ ଦେଇଦେବୁ। ତେଣୁ ଏସବୁ କଥା ନୁହେଁ। ପ୍ରହ୍ଲାଦ କାନ୍ଦୁଛି, ପ୍ରଭୁ ଦୁନିଆରେ ସବୁ ମିଳିବ ପ୍ରଭୁ, କିନ୍ତୁ ଆଉ ବାପା ମୋର ମିଳିବ। ମୁଁ ଆଉ କାହାକୁ ବାପା ବୋଲି ଡାକିବି? ବା କହିଲେ ପବନ ନିଶ୍ୱାସ, ପା କହିଲେ ପାଣି ବା ଜଳ, ବା କହିଲେ ନାକ ବା ନିଶ୍ୱାସ, ପା କହିଲେ ପାଣି ବା ହାତ। ତେଣୁ ମୋ ବାପା ଚାଲିଗଲେ, ମୁଁ ଆଉ କାହାକୁ ବାପା ବୋଲି ଡାକିବି? ପ୍ରଭୁ ମୋର ଇଏ ତୋତେ ବାପା ତତେ ଏତେ ହାଣୁଥିଲା କାଟୁଥିଲା ନା, ମତେ ହାଣୁଥିଲା, ସମୁଦ୍ରକୁ ଫିଙ୍ଗି ଦେଇଥିଲା। ସେ ଯେତେ ଥର ମତେ ଦଣ୍ଡିତ କରିଛନ୍ତି, ମୁଁ ସେତିକି ଜୋରରେ ଆପଣଙ୍କ ଆଡ଼କୁ ମୋର ମନକୁ ମୁଁ ନେଇଯାଇଛି। ମୋ ମନରେ ସେତିକି ଦୃଢ଼ ଭକ୍ତି ଜନ୍ମ ନେଇଛି। ବନ୍ଧୁରେ
ବନ୍ଧୁ ବନ୍ଧୁରେ ବନ୍ଧୁ,
ଜୀବନର ଯେତେ
ନୀତି।
କେବେ ଲୋଟିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ ଦେଖିଛ କି ବନ୍ଧୁ? ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ ଦେଖିଛ କି?
ବାପା ମୋତେ ଯେତେ ଦଣ୍ଡିତ କରିଥିଲେ, ମୋର ଭକ୍ତି ଆଉ ବିଶ୍ୱାସ ସେତିକି ଆପଣଙ୍କ ଉପରେ ବଢ଼ିଥିଲା। ଆପଣଙ୍କ ପ୍ରତି ଭଲ ପାଇବା ମୋର ସେଇ ମାଡ଼, ସେଇ ଗାଳି ମୋ ଭିତରେ ସୃଷ୍ଟି କଲା। ମୋ ବାପା ଚାଲିଗଲେ ପ୍ରଭୁ। ନୃସିଂହ କହିଲେ, ଆଚ୍ଛା ବାପା, ତୁ କାନ୍ଦୁଛୁ କାହିଁକି? ମୁଁ ଗୋଟେ କଥା ପଚାରୁଛି, ତୁ କ'ଣ? ବାପା ତ ଚାଲିଗଲାଣି ମୋ କୋଳରେ, ଆଚ୍ଛା ତୁ ବର୍ତ୍ତମାନ କ'ଣ ମାଗୁଛୁ? ଗୋଟେ ବର ମାଗୁନୁ। ଆଚ୍ଛା କହିଲୁ ଭକ୍ତ, କାହା କୋଳରେ କିଏ ମରେ? କାହା କୋଳରେ କିଏ ଶାନ୍ତିରେ ଟିକେ ଶୁଏ? ପ୍ରହ୍ଲାଦ କହିଲେ, ପ୍ରଭୁ ଆପଣ କୁହନ୍ତୁ, ମାର କୋଳରେ କେବେ ଶୋଇଛୁ? ସେମିତିଆ କୋଳ ଆଉ କୋଉଠି ଅଛି କି? ମୁଁ କିନ୍ତୁ ଆଶ୍ରମରେ ଗୋଟେ ଦେଖିଛି। ଗୋଟିଏ ଚାଦର ବାପା ଘୋଡ଼େଇ, ସେଇ ଚାଦରକୁ ତା ସ୍ତ୍ରୀକି ଦବ, ସିଏ ଘୋଡ଼େଇ ହବ, ମାନେ ତା ନେ। ତାପରେ ପୁଅଟିଏ, ଏ ଝିଅଟିଏ, ସିଏ ଝିଅଟିକୁ ସେଇ ଚାଦରରେ ଟିକେ ଘୋଡ଼େଇ ଦେଇକିରି ଲକ୍ଷ୍ୟ କରିଥିଲି ସେଦିନ, ଏ ଦୁନିଆରେ ଏମିତି ବି ମଣିଷ ବଞ୍ଚିଛି। ତାପରେ ସେ ପାଠ ସାଠ ପଢ଼ିଲେ, ତାକୁ ସବୁ ଆଶ୍ରମ ଯୋଗେଇଲା। ତେବେ ସେ ଯାହା ହଉ, ବର୍ତ୍ତମାନ ନୃସିଂହଙ୍କର ପ୍ରଶ୍ନ ହେଉଛି, ତୁ ମାର କୋଳରେ ଶୋଇଛୁ, ସେମିତିଆ କୋଳ ଆଉ କୋଉଠି ଦେଖିଛୁ? ମାତୃ କୋଳ ଅଟେ ସନ୍ତାନ
ଗୃହ, ମାତୃ ଆଶୀର୍ବାଦେ ଲଭେ ସବୁ ବ୍ୟୂହ। ମାତୃ କୋଳ ସନ୍ତାନର ଗୃହ, ମାତୃ ଆଶୀର୍ବାଦେ ଲଭେ ସବୁ ବ୍ୟୂହ।
ତୋ ବାପା ମୋ କୋଳରେ ଶୋଇଛି, ମୁଁ ବର୍ତ୍ତମାନ ତୋ ବାପାର ମା। ତୁ କ'ଣ କହୁଛୁ? ତୁ ପରା କହୁଛୁ ତୁମେବ ମାତାଶ୍ଚ, ତାପରେ କହୁଛୁ ତୁମେବ ମାତାଶ୍ଚ, ପରେ ଯାଇକିରି କହୁଛୁ ତୁମେବ ପିତାଶ୍ଚ। ତୋ ମନକୁ ଯାଉନି ମୁଁ ତୋ ମା ହେଇପାରିବିନି? ଆଚ୍ଛା, ମୁଁ ଆବିର୍ଭାବ ହେଇଛି, କ'ଣ ଗୋଟେ ମାଗୁନୁ? ନା ପ୍ରଭୁ, ଇଏ ଦୁନିଆରେ ସମସ୍ତେ ସବୁ କଥା ମାଗନ୍ତି, ମାଗି ମାଗି ଶେଷକୁ ମାଗନ୍ତି ମୁକ୍ତି। କିନ୍ତୁ ମୋର ମୁକ୍ତି ଦରକାର ନାହିଁ ପ୍ରଭୁ। ସମସ୍ତେ କହନ୍ତି, ହେ ପ୍ରଭୁ, ତୋ ପାଦ ପଦ୍ମରେ ମୋତେ ମିଶେଇ ଦେ। ପ୍ରଭୁ, ମୁଁ ଆପଣଙ୍କ ପାଦ ପାଖରେ ଠିଆ ହେଇ ଆଉ କ'ଣ ମାଗିବି?
ପାଦ ପାଖରେ ମୋତେ ଟିକେ ସ୍ଥାନ ଦେ। ଯୁଗେ ଯୁଗେ ମୁଁ ଆପଣଙ୍କ ପାଦର ସେବକ ହେଇ ରହିବି। ଏତିକି ମାଗୁଣି ସହିତ ଆଉ ଗୋଟେ କଥା ପ୍ରଭୁ ମାଗିଲେ। ପ୍ରଭୁ ସେ ସେଇ ବରଟି ମୋର ନିତ୍ୟାନ୍ତ ଜରୁରୀ। କ'ଣ ସେଇଟା? ମୋ ବାପା ଅନେକ ବିଷ୍ଣୁ ନିନ୍ଦା କରିଛି, ମୁଁ ଯଦି ଆପଣଙ୍କର ଭକ୍ତ ତାହେଲେ ମୋ ବାପା କେମିତି ଅସୁର ହବ? ମୋ ବାପାଙ୍କୁ ମୁକ୍ତି ଦିଅନ୍ତୁ, ଆପଣଙ୍କ ପାଦରେ ତାଙ୍କୁ ମିଶେଇ ଦିଅନ୍ତୁ। ହେ ପରମାତ୍ମା ନୃସିଂହ, ମୋ ବାପାଙ୍କର ଆତ୍ମା ସେଇ ପରମାତ୍ମାଙ୍କ ପାଖରେ ମିଶିଯାଏ। ତଥା ଚପଳା ନୀଳ ଗଗନ ମିଶିଗଲା ତଥା ଜୀବାତ୍ମା ବିଶ୍ୱଗ୍ରାସୀ ଚରଣେ। ଆଜିର ପିଲାମାନେ ଟିକେ ମନେ ରଖ, ପ୍ରହ୍ଲାଦ ମାଗିଛି ମୋ ବାପାଙ୍କୁ ମୁକ୍ତି। ଏମିତି କେତେ ଜଣ ମାଗୁଛ? ହିରଣ୍ୟକଶ୍ୟପୁ ହେଲା ଆତ୍ମା, ନୃସିଂହ ହେଲେ ପରମାତ୍ମା, ପ୍ରହ୍ଲାଦ ହେଲେ ସାଧନ। ତାହେଲେ ସାଧନ ପ୍ରହ୍ଲାଦ ସାଧନାର ପ୍ରଭାବରେ ଆଜି ଆତ୍ମା ପରମାତ୍ମାଙ୍କର ମିଳନ ହେଲା। ଆମେ ତ ସାଧନ କରିବୁନି କି ଭଜନ କରିବୁନି, ତ କେମିତି ହବ? ନମଇ
ନୃସିଂହ ଚରଣ ଅନାଦି ପରମ କାରଣ ନମଇ ନୃସିଂହ ଅନାଦି ପରମ ନମଇ ନୃସିଂହ ଚରଣ ଅନାଦି ପରମ ନମଇ ନୃସିଂହ ଚରଣ ଅନାଦି ପରମ କାରଣ ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ନମଇ ନୃସିଂହ ଚରଣ କ'ଣ? ଚରଣ ମାନେ ପାଦ। ଆଚ୍ଛା, କେତେ ପାଦ ଅଛି? ଦି ପାଦିଆ, ଚାରି ପାଦିଆ, ତିନି ପାଦିଆ, ଏକ ପାଦିଆ ଜୀବ ବି ଅଛନ୍ତି। ତାହେଲେ ଇଏ କୋଉ ପାଦକୁ ମାଗୁଛନ୍ତି? ଏକ ପାଦିଆ ମୁଁ ଗୋଟେ ବାରଙ୍ଗରେ ଦେଖିଛି, ବାରଙ୍ଗ ଚିଡ଼ିଆଖାନାରେ ଦେଖିଛି ଏକ ପାଦିଆ ଗୋଟେ ପକ୍ଷୀ। ଆଉ ଚାରି ପାଦିଆ ତ ଆପଣ ଜାଣିଛନ୍ତି। କିନ୍ତୁ ଆମ ଚାରିପାଦିଆ ଯିଏ ଆମ ପରିବାରର ସଭ୍ୟ ସଭ୍ୟା ଥିଲେ, ସେଗୁଡ଼ା ରାସ୍ତାରେ ଶୋଇଛନ୍ତି। ଆଉ ଗୋମାତା ଯେଉଁମାନେ ଗାଈ ପାଳିଛନ୍ତି ସେମାନଙ୍କୁ ମୁଁ ନମସ୍କାର କରୁଛି। ତେବେ ଇଏ କୋଉ ଚରଣକୁ ମାଗିଲା? ନମଇ
ନୃସିଂହ ଚରଣ ଅନାଦି ପରମ କାରଣ ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ପୁରାଣରୁ ଶୁଣିଛୁ ଭଗବାନ ବାମନ ତିନି ପାଦ ହେଇଥିଲେ। ବାମନଙ୍କୁ ପ୍ରଣାମ ଜଣେଇ ଆମେ ଥରେ ତିନି ପାଦକୁ ଚିନ୍ତନ କରିବା। ତିନିଟା ପାଦ କ'ଣ?
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପ୍ରଭୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପ୍ରଭୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପ୍ରଭୁ ଗଳୁଛି ମକରନ୍ଦ।
ଗୋଟିଏ ଗୋବିନ୍ଦ କିଏ? ଯେଉଁମାନେ ଗୋରକ୍ଷକ, ଗୋପାଳକ, ସେଇମାନେ ବଳିଆ ପାଇଁ ଗୋବିନ୍ଦ। ଦ୍ୱିତୀୟ ଗୋବିନ୍ଦ କିଏ? ପ୍ରାକୃତିକ ବିପର୍ଯ୍ୟୟରେ ଯିଏ ଜୀବ ମଣିଷକୁ ସାହାଯ୍ୟ କରନ୍ତି, ସିଏ ହେଉଛନ୍ତି ଦ୍ୱିତୀୟ ଗୋବିନ୍ଦ। ତୃତୀୟ ଗୋବିନ୍ଦ କିଏ? ଯିଏ ନିଜ ଭିତରେ ଭଗବାନଙ୍କୁ ଧ୍ୟାନ କରନ୍ତି, ସିଏ ହେଉଛନ୍ତି ତୃତୀୟ ଗୋବିନ୍ଦ। ଆପଣଙ୍କ ଏ ଅର୍ଥ ଗୁଡ଼ା କେଉଁଠୁ ଆଣିଲେ? ଶାସ୍ତ୍ରରୁ ଆଣିଲି। ଗୋବିନ୍ଦ, କୃଷ୍ଣଙ୍କୁ ଗୋବିନ୍ଦ ନାମ ଦିଆଯାଇଥିଲା ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଭଗବାନ ଗୋବର୍ଦ୍ଧନ ଧାରଣ କରିଥିଲେ, ଗୋପୀ ଗୋପାଳଙ୍କୁ ଆଣିକି ତା ଭିତରେ ସ୍ଥାନ ଦେଇ। ତେଣୁ ଇନ୍ଦ୍ର ଗୋବିନ୍ଦ ନାମ ଦେଲା।